ଯବାନମାନେ ଆମକୁ ସୁରକ୍ଷା ଦିଅନ୍ତି। ଅନେକ ସମୟରେ ଏହି ବୀର ଯବାନମାନେ ଆମ ସୁରକ୍ଷା ପାଇଁ ଯୁଦ୍ଧ ସମୟରେ ସହିଦ ହୋଇଯାଆନ୍ତି। ତେବେ ଏହିଭଳି ଜଣେ ବୀର ଯବାନ ଯୁଦ୍ଧ ସମୟରେ ସହିଦ ହୋଇଯାଇଥିଲେ। ଆଉ ଆଜି ତାଙ୍କ ସହିଦ ଦିବସରେ ସହିଦ ଯବାନଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସମ୍ମାନ ପ୍ରଦର୍ଶନ କରିଛନ୍ତି ପରିବାର ଲୋକେ। ସହିଦ ବୀରଙ୍କୁ ସହିଦ ଦିନରେ ମନେ ପକାଇଛନ୍ତି ତାଙ୍କ ପରିବାର। ଅନ୍ୟପଟେ ପରିବାର ଲୋକଙ୍କ ଦୁଃଖରେ ସାମିଲ ହେଲେ ଜିଲ୍ଲାର ଏସ୍ପିଙ୍କ ସହ ସାଥୀ ଯବାନ ଓ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ। ଥରେ ଦେଖନ୍ତୁ ଏହି କରୁଣ ଦୃଶ୍ୟକୁ, ଯେଉଁଠି ଆଜି ଜଣେ ବାପା ଆଉ ମା ତାଙ୍କ ପୁଅର ପ୍ରତିମୂର୍ତ୍ତିକୁ ସମ୍ମାନ ଦେଉଛନ୍ତି। ସେହିପରି ସହିଦଙ୍କ ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀକୁ ମନେ ପକାଉଛନ୍ତି। ସୂଚନା ମୁତାବକ, 2 ବର୍ଷ ତଳେ ଆଜିର ଦିନରେ ମାଲକାନଗିରି ବଣ୍ଡାଘାଟି ନକ୍ସଲ ଏନକାଉଣ୍ଟର ଘଟଣାରେ ସହିଦ ହୋଇଥିଲେ ମାଲକାନଗିରି ସଦର ବ୍ଲକର ସରିସମାଳ ଗାଁର ବୀର ପୁଅ ଜୟରାମ କବାସୀ। ଆଉ ଆଜି ସେଇ ବୀର ପୁଅକୁ ମନେ ପକାଇ ପରିବାର ଓ ଗ୍ରାମର ଲୋକେ ସହିଦଙ୍କ ପ୍ରତିମୂର୍ତ୍ତି ପାଖରେ ଉପସ୍ଥିତ ରହି ସମ୍ମାନ ଜଣାଇଛନ୍ତି। ସେହିପରି ମାଲକାନଗିରି ପୋଲିସ ମଧ୍ୟ ସେହି ପରିବାର ସହ ଉପସ୍ଥିତ ରହି ସମ୍ମାନ ଜଣାଇଥିବା ଦେଖିବାକୁ ମିଳିଛି। ତେବେ ଖୋଦ୍ ମାଲକାନଗିରି ଏସ୍ପି ନିତେଶ ୱାଧୱାନୀ ସାଥୀ ଯବାନଙ୍କୁ ନେଇ ସହିଦଙ୍କ ପରିବାର ପାଖରେ ପହଞ୍ଚି ଭରସା ଦେଇଛନ୍ତି ଆଉ କହିଛନ୍ତି, ଆମେ ସବୁବେଳେ ତମ ସହ ଥିଲୁ ଓ ଅଛୁ। ଏସ୍ପିଙ୍କ ଏଭଳି ବିଶ୍ୱାସକୁ ଦେଖି ଆଜି ପରିବାର ଲୋକେ ମଧ୍ୟ ବେଶ ଆତ୍ମବିଶ୍ୱାସ ପାଇଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।